ପ୍ରଭାତ ରଞ୍ଜନ ନନ୍ଦ।
ଘରଟା?
ଯାଜପୁର।
ଆଜି ଆପଣ ଆନ୍ଦୋଳନ ଆସିଛନ୍ତି, ଯେଉଁ ନ୍ୟୁ ଆମର ଯେଉଁ ଆସିଛନ୍ତି ଆପଣ ବ୍ଲକ୍ ଗ୍ରାଣ୍ଟ ପାଇଁ, କ'ଣ କହିବେ ଆପଣ?
ଆମର New Aided Teachers and Employees Association Jajpur ମୁଁ ସଭାପତି ଅଛି। ଆଜି ଯାଜପୁର ପାଳିର ଜିଲ୍ଲାର ପାଳି, ତେଣୁ ଆମେ ଏଠି ଗ୍ୟାଦରିଂ ହେଇଛୁ ଏବଂ ଏ ଆଜି ହେଲା 11 ଦିନ, ଆମ ଧାରଣା ଦେବାର 11 ଦିନ ହେଇଗଲା। ସରକାର ଆମକୁ ବାରମ୍ବାର ପ୍ରତିଶ୍ରୁତି ଦେବା ସତ୍ତ୍ୱେ ତାଙ୍କର ପ୍ରତିଶ୍ରୁତି ପୂରଣ କଲେ ନାହିଁ ଏବଂ ଆମକୁ ବାରମ୍ବାର କହିଲେ, ହଁ, ଆମେ ମିନିଷ୍ଟ୍ରିଆଲ କମିଟି ବସିବ, ମିନିଷ୍ଟ୍ରିଆଲ କମିଟି ବସିଲେ ଆପଣଙ୍କ କଥା ବିଚାର କରାଯିବ। କିନ୍ତୁ ଏପର୍ଯ୍ୟନ୍ତ ମିନିଷ୍ଟ୍ରିଆଲ କମିଟି ବସିଲା, ଆମକୁ ଡକାଗଲା ନାହିଁ। ତେଣୁ ଆମେ ଦୀର୍ଘ 30 ବର୍ଷ କାଳ ଚାକିରି କରି, ନିସ୍ୱାର୍ଥ ଭାବରେ ପିଲାଙ୍କର ସେବା କରି, ପିଲାଙ୍କୁ ପାଠ ପଢ଼େଇ ମଣିଷ କରି ଆଜି ଆମର ଏଇଭଳି ଦୟନୀୟ ଅବସ୍ଥା। ଆମେ ଚାକିରି ଆମର ଚାଲିଗଲାଣି। ଆମେ ସମସ୍ତେ ବରିଷ୍ଠ ନାଗରିକ। ଆମେ ରିଟାୟାର୍ଡ଼ କଲା ପରେ ରିକ୍ତ ହସ୍ତରେ ଆମେ ଘରକୁ ଫେରିଛୁ, ଟଙ୍କାଟିଏ ମଧ୍ୟ ଆମକୁ ସରକାର ଦେଇନି। ତେଣୁ ବର୍ତ୍ତମାନ ଆମ ବୁଢ଼ା ବୟସରେ ଆମର ଅବସ୍ଥା ଯାହା, ବିଭିନ୍ନ ରୋଗରେ ଆମେ ପୀଡ଼ିତ, ଆମେ କେମିତି ଚଳିବୁ, ବଞ୍ଚିବୁ କେମିତି? ଆପଣଙ୍କ ପାଖରେ ଦେଖନ୍ତୁ ଆଜ୍ଞା, ଏଠି ଯେଉଁ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଗୋଟିଏ ଜିଲ୍ଲାରେ ମରା ହେଇଛି ଶିକ୍ଷକମାନଙ୍କ କି ଦୟନୀୟ ଅବସ୍ଥା। କିଏ ପାନ ଦୋକାନ କରୁଛି ତ କିଏ ବିଲରେ କାମ କରୁଛି, କିଏ ଛେଳି ଚରଉଛି, କିଏ ଚାହା ବିକୁଛି, କିଏ ମୂଲିଆ କାମ କରୁଛି। ତେଣୁ ଆମେ ଏତେ ବର୍ଷ ସେବା କଲା ପରେ କ'ଣ ସରକାରଙ୍କର ଏଇଭଳି ବ୍ୟବହାର ଆମ ପ୍ରତି? ସରକାର କ'ଣ କୌଣସି ଦାୟିତ୍ୱ ନାହିଁ ଆମ କଥା ବୁଝିବା ପାଇଁ? ହାଇକୋର୍ଟ ରାୟ ଦେଲା, ଉଚ୍ଚତମ ନ୍ୟାୟାଳୟ ରାୟ ଦେଲା ଆମ ସପକ୍ଷରେ, ଏମାନଙ୍କୁ ପେନସନ୍ ଦିଆଯାଉ ବୋଲି। ତଥାପି ସରକାର ନିଦାବିଷ୍ଣୁ, ସରକାର କୌଣସି କଥା ଶୁଣିବା ପାଇଁ ନାରାଜ।
ଆଗାମୀ ଦିନରେ ଦାବି ନ ଶୁଣିଲେ କ'ଣ କରିବେ?
ଆମେ କଣ୍ଟିନ୍ୟୁ କରିବୁ ଧାରଣା ଆମର। ଆମେ ଧାରଣା କଣ୍ଟିନ୍ୟୁ କରିବୁ ଯେପର୍ଯ୍ୟନ୍ତ ଆମକୁ ସରକାର ପେନସନ୍ ଦେଇନାହାନ୍ତି। ଲାଷ୍ଟକୁ ଯଦି ସରକାର ପେନସନ୍ ନ ଦିଅନ୍ତି, ଆମର ଶେଷ ନିଷ୍ପତ୍ତି ଆମେ ଏଠି ଆତ୍ମାହୁତି ଦେବୁ, ସମୂହ ଆତ୍ମାହୁତି ଦେବୁ ଏଇଠି ଆମେ। ଆଉ ଘରୁ ଯାଇ କ'ଣ କରିବୁ ଆମେ? ଘରକୁ ଗଲେ ତ ପିଲା ପଇସା ମାଗିବେ, ଘରକୁ ଗଲେ ତ ସ୍ତ୍ରୀର ରୋଗରେ ପଇସା ଦରକାର ତାକୁ, ଆମେ କେଉଁଠି ଆଣିବୁ? ତେଣୁ ତା ଅପେକ୍ଷା ବରଂ ଆମେ ମରିଯିବା ହିଁ ଭଲ।